ଆଚ୍ଛା, ଆମର ଅନୁଷ୍ଠାନର ମୁଖ୍ୟ ପରିଚାଳକ ମାନେ ମ୍ୟାନେଜର କିଏ ଦେଖିଲୁ?
ମ୍ୟାନେଜର ହଉଛି ଆଜ୍ଞା ପପୁ
ହଁ, ପଟ୍ଟନାୟକ ନା ପମ୍ପୁ ପମ୍ପ ବେ?
ଆଜ୍ଞା। ନା ଆଜ୍ଞା, ପପୁ ପଟ୍ଟନାୟକ।
ଆରେ ବାପା, ତୁ ଏଡ଼ିକି ପିଲା କେତେ ମାଲ ପିଇ ଉବୁଟୁବୁ ହଉଛୁ?
ଆଜ୍ଞା।
ଆରେ ବାପା, ତୁ କିଏ, ଏଠିକି କାହିଁକି ଆସିଲୁ, ତୋର କାମ କଣ ରେ?
ମୁଁ ଜଣେ ଭୂତ।
ଯାକ ବଣ ଜଙ୍ଗଲ ଗଛ କୋଣରେ ପଇଜାରେ ଭୂତ।
ନାଇଁ ରେ ମାଷ୍ଟର, ମୁଁ ଜଣେ ଭକ୍ତ ଆଜ୍ଞା।
ଏରେ କେତେବେଳେ ଭକ୍ତ କହୁଛୁ, କେତେବେଳେ ଭୁକ୍ତ କହୁଛୁ, ଗୋଇର ଯେମିତି ଯୋଡ଼େ ଯିବ ତୋର ସେମିତି ଯୋଡ଼େ କିବେ?
ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେହିପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ହେଲେ ପୁଅ, ମଦ ପିଇଛୁ ମାତ୍ର କାଣ୍ଡ ଜ୍ଞାନ ଅଛି।
ଆଜ୍ଞା, ଭକ୍ତ ହିସାବରେ ମୁଁ ଗୋଟେ ମା ଫୁରି କାଢି ଆଜ୍ଞା।
ଆରେ ବାପା, ଆରେ ପୁଅ, ତତେ ଏମିତି କେତେ ପ୍ରକାର ମହାପ୍ରଭୁ କାଢିବାର ଜାଣିଛୁ ତୁ?
64 ପ୍ରକାର ମା ଜଣା ଆଜ୍ଞା।
64 ପ୍ରକାର।
61, 62, 63, 64 ପ୍ରକାର ମା କାଢି।
ଆରେ ଆମର ସ୍ୱର୍ଗତ ବାପାଙ୍କର ଗୋଟେ ଦିନ ତାଙ୍କେ ପୁଣ୍ୟ ପର୍ବ କରୁଛନ୍ତି, କେତେ ସମୟ ଲାଗୁଛି?
ଆଜ୍ଞା।
ତୁ ଆକାନି 61 62 ପ୍ରକାର ମହାପ୍ରଭୁ କାଢିବୁ?
ହଁ ଆଜ୍ଞା, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳି ପରିଆ ହେଇଥିଲା।
ଆଉ
ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ହେଲେ ଆଜି କେତେ ପ୍ରକାର ମହାପ୍ରଭୁ କାଢିବୁ ରେ?
ଏବେ ସବୁ ଦିଟା ମା ଫୁରି କାଢି ଆଜ୍ଞା।
ଓହୋ, ପ୍ଲସ ମାଇନସ ମାତ୍ର ଦିଟା।
ଦିଟା ମା ଫୁରି କାଢି ଆଜ୍ଞା।
ହେଲେ କାହାକୁ କାଢିବୁ?
ଗୋଟେ ହଉଛି ବାପା ମା ଫୁରୁ, ଆଉ ଗୋଟେ ହଉଛି ମା ମା ଫୁରୁ ଆଜ୍ଞା।
ଆରେ ବଇ, ହେଲେ ଏଠି ତୁ କାହାକୁ କାଢିବୁ ରେ?
ଓ ପିଲାମାନଙ୍କୁ ଟିକେ ପଦେ ପଚାରି କରିବା।
ହଁ, ଟିକେ ପଚାରେ।
ପିଲାମାନେ ଯାହାକୁ କହିଲେ ଆମ ତାକୁ କାଢିଆ।
ହଁ ହଁ, ତୋ ପାର୍ଟି ତ ଜୋର ଅଛି ରେ ଏଠି ଆଉ।
ହଇରେ ପିଲାମାନେ, ମା ଫୁରି କାଢିଆ ରେ। ହଇରେ ପିଲାମାନେ, ମା ଫୁରି କାଢିଆ କାଢିଆ ଆଜ୍ଞା। ଓରା ସମସ୍ତେ କିଏ ଜାଣିଛ ନା?
ଏଗୁଡାକ କିଏ ରେ?
ଏଇଟା କହୁଛି ଗୋଟେ ଝରିପୋକ ପାର୍ଟି ଆଜ୍ଞା।
ଯେ ବାପା, ବଡ ବଡ ସୁବର୍ଣ୍ଣ ସୁଯୋଗ ହରେଇ ଦେଲୁ ରେ।
ଆଜ୍ଞା।
ଗୋଟେ ଇଲେକ୍ସନ ଫେଲ ହେଇଗଲା, ଏବେ ଆଗକୁ ଗୋଟେ ଏମଏଲଏ ଇଲେକ୍ସନଟା ଆସୁଛି।
ଆଜ୍ଞା।
ତୋ ଝଡି ପୋକ ପାର୍ଟିକି ଲଗେଇଦେ, ତାଙ୍କେ ଯାହାକୁ ଭୋଟ ଦେବେ କିଏ ମଣିଷ ହବନି ମାତ୍ର।
ହଁ, ତାକୁ କାଢି ଆଜ୍ଞା।
କାଇଁ?
ହଇରେ ପିଲାମାନେ, ଆଜି ବାକୁ କାଢିଆ ନା ମାକୁ କାଢିଆ? ତମ ଇଚ୍ଛାରେ ଯାହାକୁ କାଢିଆ ତାକୁ କାଢିଆ। ମାକୁ କାଢିଆ, ମାକୁ କାଢି ଆଜ୍ଞା।
ଆରେ ବଇ, ତୁ ଏତିକି ଜାଣିନୁ, ଯାର ଖାଇବୁ ତାର ଗାଇବୁ।
ଓ ଆଉ
ଏଠି ବାପାଙ୍କର କାର୍ଯ୍ୟ ନା କୁଆଡେ ମା କାଢୁଛୁ ରେ?
ହେଲେ ବାପାକୁ କାଢି ଆଜ୍ଞା। ଧରନ୍ତୁ ଆଜ୍ଞା।
କଣଟା ଧରିବି?
ଇସିକାଲି ଆଜ୍ଞା।
ଏଇ ଇସ୍କୁଲଟା ନା ପୁଅ କଲେଜଟା ବେ?
ଆଜ୍ଞା। ଆଜ୍ଞା, ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
ତୋର କଣଟା ଛୋଟ ବେ?
ମୋ ମୁଣ୍ଡିଟା ଛୋଟ, ମୋ ଛାତି ଛୋଟ, ମୋ ପେଟ ଛୋଟ, ମୋ ଆଣ୍ଠୁ ଛୋଟ, ହେଠି ମୋର
ଏ
ମୋ ମାଇଣ୍ଡ ଛୋଟ ଆଜ୍ଞା। ଆଜ୍ଞା।
ହେଲେ ଦେଖିଲେ ସେ ମାଇଣ୍ଡ ଛୋଟରେ କୋଉ ସ୍କେଲଟା ଧରିବି ମୁଁ?
କାଇଁ କାଇଁ କୋଉଟା ଧରଲ? ହେ ତଳୁଟା ଛାତ ଆଜ୍ଞା, ଏ ତଳୁଟା ଛାତ ଉପରଟା ଯେମିତି ଟେକି ହେଇକି ନାଇଁ ଆଜ୍ଞା, ସେଇଟା ଟିକେ ଚିପିକିରି ଧର ଆଜ୍ଞା।
ଓହୋ, ଏଇ ଯୋଉ କଳାଟା ଟେକି ହେଇକି ରହୁଛି, ଏଇଟାରେ ତୋର ଶ୍ରଦ୍ଧା।
ଯୋଉ କଳାଟା ଯୋଉ ଛତିଆ ହେଇକି ନାଇଁ କି ଆଜ୍ଞା, ସେଇଟା ଟେକି ହେଇକି ଯୋଉ ଅଛି।
ହଁ, ଏଇଟା।
ହଁ ହଁ ହଁ, କାଲି ଆଜ୍ଞା।
ହଁ, କାଇଁ କାଇଁ?
ଆଜ୍ଞା, କାହିଁକି ବୋଇଲେ ଆଜ୍ଞା, ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି ଘୋଡ଼ା ଦେଇ ମନ୍ଦିର, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମାକୁ ମୁଣ୍ଡିଆଡ଼ି ମାରିବା ଆଜ୍ଞା।
ହଁ, ହରେ, ହଁ ହଁ ହଁ, ଘୋଡ଼ା ଦେଇ। ହଁ, ଓହୋ, ଏବେ କଛା ମାରୁଥିଲୁ କିରେ?
ଆଜ୍ଞା, କଛା ନ ମାରିଲେ ଆମକୁ ମାତୃହରଣ ଦୋଷ ଲାଗୁଛି ଆଜ୍ଞା।
ହଁ, ମୁଁ ତ ବୋଲୁଛି ସେ ମହାପ୍ରଭୁ କାଢିବ କଣ ଟେକା ଟେକି ହଉଛି।
ବେଲେ ଆମ ମା ଆମକୁ 10 ମାସ 10 ଦିନ ଆଜ୍ଞା ପେଟରେ ଧାରଣ କରିଥିଲେ।
ହଁ ହଁ ହଁ, ସତ କଥା।
ଏ ବସତି ଆଜ୍ଞା ଜନ୍ମରୁ ମୃତ୍ୟୁ ଯାଇ ଧରିଛନ୍ତି ଆଜ୍ଞା।
ହଁ,
ସେଥିପାଇଁ ତଳକୁ ବାଜିଗଲେ ଆମକୁ ମାତୃହରଣ ଦୋଷ ଲାଗୁଛି ଆଜ୍ଞା।
ହେଲେ ପୁଅ, କାଇଁ କେମିତି କାଢୁଛୁ?
ଓ କାଢିବି ଆଜ୍ଞା। ହେ ଓ ପାରା ବାଲା ଏ ଦୁନିଆକୁ ଯେବେ ତିଆରି କଲା,
ଗଢିଲା ଗଢିଲା।
ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ାଣ୍ଡା।
ହଁ, ସମ୍ଭାଳିବୁ ତ? ଇରେ ଘୋଡ଼ା ନା ଆମର କଣ ହବ ରେ?
ସେ ଘୋଡ଼ାଣ୍ଡାକେ ଚଡ଼କି ଭଡ଼କି ଗଲା, ସେଥିରୁ ବାହାରିଲା ମେଞ୍ଚା ଲୋକ ପିନ୍ଧିଲେ ଧଳା ପୋଷାକ।
ଆଉ କଣ କହିଲେ ରେ?
ଆମେ ସବୁ ଆଜ୍ଞା ବିଦେଶୀ ଲୋକ ଆଜ୍ଞା। ଜୟ ଯବାନ ଜୟ କିଷାନ।
ହରେ ବୟ, ଯାହା ହଉ ମଦ ପିଇଛୁ, ମାତ୍ର ତୋର ଦେଶ ପ୍ରତି ଭକ୍ତି ଅଛି।
ଓ ଆଜ୍ଞା।
ଏ ଯୋଉ ଜୟ ଯବାନ କହିଲୁ, ସେଟା କିଏ?
ଆଜ୍ଞା, ଆମର ଦେଶ ପାଇଁ କେମିତି ଲଢୁଛନ୍ତି ଆଜ୍ଞା।
ହଁ ହଁ ହଁ
କିଏ ଖଣ୍ଡା କାଠି, କିଏ ପିସ୍ତୁଳି, କିଏ ଭୁଜାଲି ଧରିକି ଆଜ୍ଞା ଆମର ଦେଶ ପାଇଁ ଲଢୁଛନ୍ତି।
ହଁ ହଁ, ଲଢୁଛନ୍ତି।
ସେମାନଙ୍କୁ ଜୟ ଯବାନ।
ଆଉ କିଷାନ?
ଜୟ କିଷାନ ବୋଇଲେ ଆଜ୍ଞା, ଆମର ରାତି ପାଇଲା ତକ୍ଷଣେ, ରାତି ପାଇଲା ତକ୍ଷଣେ ଆମର ଚଷା ଭାଇମାନେ ରାତି ପାଇଲା ତକ୍ଷଣେ ନଙ୍ଗଳ କଣ୍ଟିଟାକୁ ମାଟି ବସିଛନ୍ତି ଆଜ୍ଞା।
ହଁ ହଁ, ହଳ ଲଙ୍ଗଳ, ହଁ ହଁ, କିଷାନ।
ସେମାନଙ୍କୁ ଜୟ କିଷାନ।
ହେଲେ ପୁଅ, ଶୁଣେ ଶୁଣେ, ତୋର ଠିଆରେ ଠିଆରେ କି ମହାପ୍ରଭୁ କାଢିଲୁ ରେ?
ଆଜ୍ଞା।
ଫୁଲ ଚନ୍ଦନ ଧୂପ ଦୀପ କିଛି ନାହିଁ, ଟିକେ ଭକ୍ତିରେ ପଦୁଡ଼ି ଡାକିଲେ ଆରମ୍ଭ କର।
କାଢିଦେବା ଆଜ୍ଞା, ଭକ୍ତିରେ ଟିକେ ଟିକେ।
ମା ମାଉସୀ ଦିଅ ହୁଳ ହୁଳି ଦିଅ, ହୁଳ ହୁଳି ଦିଅ, ହୁଳ ହୁଳି। ଭାଇମାନେ ମାର ଯେତେ କର ତାଳି, ମାର କର ତାଳି, ମାର କର, ଆଉ ଟିକେ ଯୋ। ମା ମାଉସୀ ଦିଅ ହୁଳ ହୁଳି ଦିଅ, ହୁଳ ହୁଳି ଦିଅ, ହୁଳ ହୁଳି। ଭାଇମାନେ ମାର ଯେତେ କର ତାଳି, ମାର କର ତାଳି, ମାର କର ତାଳି। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଝୁଲି ଝୁଲି ବନମାଳେ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ବଡ଼ ଦାଣ୍ଡେ ବନମାଳେ। ଆଜି ହେରା ପଞ୍ଚମୀର ଦିନରେ, ଆଜି ହେରା ପଞ୍ଚମୀର ଦିନ, ଆଜି ହେରା ପଞ୍ଚମୀର ଦିନରେ, ହେରା ପଞ୍ଚମୀର ଦିନ, ଭକତ ପାଇଁ କି ମନ ଉଛନ, ଭକତ ପାଇଁ କି ମନ ଉଛନ। ଆସ ହେ ଫେରି ନ କର ଡେରି, ଆସ ହେ ଫେରି ନ କର ଡେରି, ଭକ୍ତ ଛାଡ଼ିଲେଣି ହୋରେ।
ଭକ୍ତ
କାଳିଆ ଆସିବ ରେ, କାଳିଆ ନାଚିବ ରେ, ଝୁଲି ଝୁଲି ବନମାଳେ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଝୁଲି ଝୁଲି ବନମାଳେ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଝୁଲି ଝୁଲି ବନମାଳେ।
କାଳିଆ ଆସିବ ରେ, କାଳିଆ ନାଚିବ ରେ, ବଡ଼ ଦାଣ୍ଡ ବନମା।
ଏବେ ପୁଅ ଗାଡି ଯାଇ ଶେରଗଡ଼ ଷ୍ଟାଣ୍ଡରେ ନାଗିଲାଣି, ତୁ ଏ ମହୁପଦର ଛକରେ ହାତ ମାରିକି ଅଛୁ।
ଆଜ୍ଞା, ପିଇ ଦେଇଛି ଆଜ୍ଞା।
ପିଇ ଦେଇଛୁ। ଆରେ ଭାଇ, ମହାପୁରୁ କାଢିଲୁ ଯେ, ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୋ କି ପିଲାରେ?
ଓ ହଁ, ମୁଁ ଜନ୍ମରୁ ଅଣ୍ଡରା ପିଲା ଆଜ୍ଞା।
ଏଇଟା କେଡେ ମୂର୍ଖଟା ବେ।
ଦେଖୁନ ମୋ ନାକ ତଳକୁ ବାଳ ଆଜ୍ଞା, ନୁଙ୍ଗୁ ତଳ ପେଣ୍ଟ, ନାକ ତଳେ ବାଳ ଆଜ୍ଞା।
ଏଇ ଏ ଆବେ, ତତେ ପୁଅ ବୁଝିଲୁ କି ନାଇଁ?
ହଁ,
ମାଇ ଅଣ୍ଡରା ପଚାରୁନି, ତୋ କୂଳରେ କି କୂଳ ବୋଲି ପଚାରୁଛୁ।
ଆଉ ମୋ କୂଳ, ମୋ କୂଳ ପିଆଜ କୋଳ, ଟମାଟୋ କୋଳ, ପଣିସ କୋଳ, ମଣିଷ କୋଳ, ତାଳ କୋଳ ଆଜ୍ଞା।
ଆରେ ବଇ, ଏ
ଆଉ ଟମାଟୋ କୋଳ, ଆଳୁ କୋଳ,
ଯାକୁ ମାର୍କେଟରେ ବିକା ହେଇଯିବ।
କୋଳ କୋଳ ଆଜ୍ଞା, ତାଳ କୋଳ ଆଜ୍ଞା।
ଆରେ ମୂର୍ଖ, ତତେ ପିଆଜ ରସୁଣ କଥା ପଚାରୁନି ରେ, ତୋର ସଠିକ ଜାତି କଣ?
ଆଉ ମୋ ସଠିକ ଜାତି
ହଁ, କଣଟା ଝିଙ୍କାରି ବୋଇଲା ପରେ ଜଡା?
ଏଇଟା ହଉଛି ଆଜ୍ଞା ସିଟିଲ କେଷ୍ଟି ଆଜ୍ଞା।
ଏଇଟା କି ଭାଷା କୁଆଡୁ କାଢିଲୁ ରେ?
ଏଇଟା ହଉଛି ଇଙ୍ଗିରି ଗାଜୁ ଆଜ୍ଞା।
ଏରେ ବୟ, ଏଇଟା ହଉଛି ଓଡିଆ ଭଦ୍ରମଣ୍ଡଳୀ, ଯାହା କହ ଓଡିଆରେ କହ ସମସ୍ତେ ବୁଝେ, ଇଂଲିଶ ପଢା ନା ହେଲା।
ଓହୋ, ଏଇଟା ହଉଛି ଓଡ଼ିଆ ଫାଦର ମଣ୍ଡଳ।
ଏ ତୁ ଅଭଦ୍ରାମି ଏବେ ମଦୁଆ।
ହଁ,
ଏଠି ଓଡିଆ ଭାଇମାନେ ଅଛନ୍ତି, ଯାହା କହ ଓଡିଆରେ କହ ସମସ୍ତେ ବୁଝିବେ ହେଲା।
ଯାହା କହିବି ସଠିକ ଓଡ଼ିଆରେ କହିଦେବା ଆଜ୍ଞା। ଏକ ନମ୍ବର ହାତୀ ପିଲା ଆଜ୍ଞା।
ତୁ ଜାତିରେ ହାଡି।
ଇଏ ପୁଅ ଜାତିରେ ହାତୀ, ମାରିବି ଗୋଟେ ନେଟି, ତୁ ବଳରୁ ପୁଅ ବନ୍ଧାରେ ପାଟି ପାଟି
ଆରେ ବଇ, ତୁ ଜାତିରେ ହରିଜନ ହାଡି ପିଲା, ଇଏ ହଉଛି ଭଦ୍ର ସମାଜ।
ଆଜ୍ଞା।
ତୁ ହାତରେ ମଦ ବୋତଲ ଧରି ଭିତରେ ପଶିଗଲେ ତୋ ଗୋଡ ହାତ ବାଜିଲେ ଛୁଆଁ ହବ।
କିଏ କହୁଛି ବେ?
ଯେତେ ଶୀଘ୍ର ପାରୁଛ ସ୍ଥାନ ପରିତ୍ୟାଗ କରିଦେଲେ।
ଛୁଆ କହିଲେ ଚଳିବନି ଆଜ୍ଞା।
କାହିଁକି?
ଆମେ ସବୁ ଜନ ବୋଲଉଛୁ, ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
କଣଟା ଖାଲି ଜନ ବୋଲେଇଲ ହରିର ପାଇଁ, ତାର ଟିକେ ପ୍ରଣାଳୀ ବୁଝେଇବାକୁ ପଡିବ।
ଆଉ ତାପରେ ନାହାଳି
ଏ ତା ଚିର କାହାଣୀ ମାନେ ବିଷୟବସ୍ତୁ ଚାଲେ।
କହିଦେବା ଆଜ୍ଞା। ଜାତି ଆମର ଆମେ ତୋହରି ଜନରେ, ଜାତି ଆମର ଆମେ ତୋହରି ଜନ।
ଆଜ୍ଞା, ଯେ ଛୁଆ କହିବ ହେ କଇଦି ରହିବ।
ଏହା
ଏହା କରିଛି ଭାରତ ଆଇନ। ଜାତି ଆମର, ଆମେ ତ ହରିଜନ, ଏ ଜାତି ଆମର। ଆରେ ଭାଇ, ଏ ଯୋଉ ମିଶାଣ ଫେଡ଼ାଣ ଭିତରେ ଗୋଟେ ହରଣ ଚିହ୍ନ ମାରିଲୁ, କହିଦି ବୋଲେ ସେଟା କଣ?
ଆଜ୍ଞା। ଆଜ୍ଞା।
ହଁ।
କହିକି ବଇଲେ ଆଜ୍ଞା।
ହଁ।
ଯେ ଛୁଆ କହିବ ନାଞ୍ଜି ପଲ୍ଲୀ ଢେପୁରା ପାଇବ, 6 ମାସ ଜେଲୁ, ହାତରୁ ଭାତିଆ ପୋଡ଼ା ରୁଟି ଥିବୁ, ଗୁଣ ଗାଉଥିବୁ ରେ ପୁଅ।
ଆରେ ଭାଇ,
ଛୁଆ କହୁବୁ ଫଟା ମାଟ।
ଆରେ ଭାଇ,
ଛୁଆ କହୁବୁ ଫଟା ମାଟ।
ମଦୁଆ ଲୋକର ପ୍ରକୃତି ସେମିତି ପରା।
ଜୈଲ ଖଟିଆ ପଡେ ଆଜ୍ଞା।
ହଁ।
କି ଛୁଆ କାରୁଛ ହେ ମାଷ୍ଟ୍ରେ? କ୍ଷୀର, ନୀର, ଚମ ଏଥିରେ ଛୁଆ ନାହିଁ ଆଜ୍ଞା।
କ୍ଷୀରରେ କେମିତି ଛୁଆ ନାହିଁ ଟିକେ ବୁଝେଇଲୁ ରେ ବାଙ୍ଗରା।
ତମେ ଯୋଉ ଷଣ୍ଢ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ ଷଣ୍ଢ କ୍ଷୀର ପିଉଛି।
ହଁ। ଷଣ୍ଢର ଗାଲ ପଟେ ଏଇଟା ଏକ ଷଣ୍ଢ କ୍ଷୀର ହେଲା।
ଆଜ୍ଞା।
ଆଉ ଏଇଟା ହଉଛି କ୍ଷୀର।
ତମେ ଯୋଉ ଗାଈ କ୍ଷୀର ପିଉଛ, ମୁଁ ମଧ୍ୟ ଆଜ୍ଞା ସେ ଗାଈ କ୍ଷୀର ପିଉଛି।
ହଁ। ହଁ।
ସେଥିପାଇଁ ଛୁଟା ମଧ୍ୟ ଛୁଆ ନାହିଁ।
ଆଉ ନୀର ବୋଲନ୍ତେ ପାଣି।
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ଆଜ୍ଞା ସେ ନଦୀ ପାଖରେ ଗାଧଉଛି। ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ଆଉ ଏ ଯୋଉ ଚମ କଥା କହିଲୁ?
ତମେ ଯୋଉ ଗାଡି ବାସରେ ବସିଛ, ମୁଁ ମଧ୍ୟ ଆଜ୍ଞା ସେ ଗାଡି ବାସରେ ବସିଛି।
ହଁ।
ଗାଡି ବାସରେ ବସିଲେ ତମ ଦେହକୁ ମୋ ଦେହ ବାଜିନି ବାଜିନି କି ଆଜ୍ଞା?
ବାଜୁଛି।
ସେଥିପାଇଁ ଛୁଆ କହିଲେ ଚଳିବନି। ଯେ ଛୁଆ କହିବ ନାଞ୍ଚି ପଲ୍ଲୀ ଢେପର ପାଇବ, 6 ମାସ ଜେଲୁ, ହାତରୁ ଭାତିଆ ପୋଡ଼ା ରୁଟି ଅଖା ଧଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ଆରେ ଭାଇ, ଆମ ଗାଁ ଗାଉଁଲିରେ ଗୋଟେ ବାଛ ବିଚାର ଅଛି କହିଲେ କିଛି ଖରାପ ହବ ନା?
ଆଜ୍ଞା। ଆଜ୍ଞା।
ହେଲେ ଆମ ଗାଁ ଗାଉଁଲି ଯୋଉମାନେ ଘର ଦ୍ୱାର କରି ରହୁଛନ୍ତି, କିଏ ହଳ ଲଙ୍ଗଳ, କିଏ ଦୋକାନ ବାଡ଼ି, କିଏ କୋଉ ଧନ୍ଦା କରି ବଞ୍ଚୁଛନ୍ତି।
ଆଜ୍ଞା। ହଁ।
ତମେ ହରିଜନ ଲୋକର କାମ କଣ? ତମେ ପେଟ ବଞ୍ଚଉଛ କେମିତି?
ଓହୋ, ମୋ କାମ, ମୋ କାମ।
ହଁ। ଆରେ ଭାଇ, ଏ କୁଁ କୁଁ ବୋଇଲେ ମୁଁ ତ ସର୍ବସାଧାରଣ କେହି ବୁଝିଲେ ଟିକେ ଖୋଲିକିରି କହ।
ଆଜ୍ଞା। ହେଲେ ଖୋଲି କହିଦେବା ଆଜ୍ଞା।
ହଁ।
ଆରେ ଖୋଳ କାମ କରୁ ପକ ଜାତି ଆରୁ ପୁଡ଼ା ପକା।
କାମ କରୁ ପଖ ଯଦି ପୁଡ଼ା ପକେଇ ଦେଉ କିରଣ, ଖୋଳ କାମ କରୁ ପଖ ଯଦି ଆର ପୁଡ଼ା ପକେଇ ଦେଉ।
ଖୋଳ କାମ କରୁ ପକ ଜାତି ଆରୁ ପୁଡ଼ା ପକା।
ଖୋଳ କାମ କରୁ ପଖ ଯଦି ଆର ପୁଡ଼ା ପକେଇ ଦେଉ କିରଣ। ଖୋଳ ଡୁବି ତ ବଲ ହେ କାମ କରୁ ଭଲ ଆଜ୍ଞା, ଡୁବି ତ ବଲ ହେ କାମ କରୁ ଭଲ। ତୋ ନାଁ କଣ ରେ ବାପା?
ମୋ ନାଁଟା?
ହଁ।
ମୋ ନାଁଟା ହଉଛି ଆଜ୍ଞା ଜୁରିଆ ଆଜ୍ଞା।
ଜୁରିଆ ନାଇକ ଅଟେ ମୋ ନାମ, ଏ ଜାତି ଆମର, ଆମେ ତ ହରିଜନ, ଏ ଜାତି ଆମର। ଆରେ ଭାଇ, କଣ ମହୁମାଛି ପରେ ଗୁଣୁ ଗୁଣୁ ହେଲୁ, କିଛି ବୁଝା ପଡିଲାନି।
ଆଜ୍ଞା।
କାରଣ ଟିକେ କଥାରେ କହିଦେ, ତୁ ତ ଦେଖିବାକୁ ଏଡ଼ିକିଟି, କି କି କାମ କରିପାରୁଛୁ?
ଆଜ୍ଞା। ଖୋଲିକିରି କହିଦେବା ଆଜ୍ଞା।
ହଁ।
କଣ କଣ କାମ କରୁଛି ଆଜ୍ଞା?
ହଁ।
ଆଜ୍ଞା, ଢୋଲିକି, ମଦଳ, ଡାକି ସେଣ୍ଟୁ।
ହଁ। ହଁ। ଚାର ସାର୍ଟ, ହଁ।
ଆଜ୍ଞା, ଡାକି ସେଣ୍ଟୁ, କେଶର।
ହଁ। କେଶର ନା ପୋଡିମ ବାବା?
ନା ଆଜ୍ଞା, ହାରିମିନା।
ହାରମୋନିୟମ ଏଇ ଯାକ ତୁ କରୁଛୁ?
ଏ ସବୁ ଆଜ୍ଞା କାମ କରୁଛି।
ହଁ।
ରାତି ପାଇଲା ତକ୍ଷଣେ ଚମ୍ବାଡ଼ା ପରେ ଆଜ୍ଞା ହାତ ପକା ପିଲା ଆଜ୍ଞା।
ରେ ଗାଈ ନା ଗୋରୁ ନା ଛେଳି ନା ମେଣ୍ଢା ବେ?
ନା ଆଜ୍ଞା, ଛେଳି ନାହିଁ କି ଗାଈ ନାହିଁ କି ମେଣ୍ଢା ନାହିଁ ଆଜ୍ଞା।
ଆଉ?
ରାତି ପାଇଲା ତକ୍ଷଣେ ଆମ ବାଜାଲା ଭାଇନା ଯୋଉ ଆଣ୍ଠୁ ପାଖରେ ମାଟି ବସିନନ୍ତି ଆଜ୍ଞା, ସେଇଟା ଆଜ୍ଞା।
ହଁ। ହେଲେ ଏଇଟା କେମିତି ବାଜୁଛି ସାଜୁ ଗଲେ?
ରାତି ପାଇଲା ତକ୍ଷଣେ ଚମ୍ବଡ଼ା ଉପରେ ଆଜ୍ଞା ହାତ ପକା ପିଲା ଆଜ୍ଞା।
ତୋର ବଡ ଭାଗ୍ୟରେ ହବ।
ଆଜ୍ଞା।
କାହିଁ କେମିତି ବାଜୁ ଟିକେ ବଜେଇଲୁ?
ହେଲେ ବାଳ ଭାଇ।
ଇଏ ଆରେ ବଇ, ତାର ତାର ଆଉ ତାର ସେଇଟା ଦେଖିକିରି ଏକା ଏମିତି କହିଲୁ କିରେ?
କଣ ଭୁଲ ଭୁଲ ହେଲା କି ଆଜ୍ଞା? ହଁ ଆଜ୍ଞା।
ତାର ନା ଟୁକୁନା।
ହେଲେ ଟୁକୁନା ଭାଇନା କେମିତି ବାଜୁଛି ତାକୁ ଚଲେଇଦେବା। ମୁଁ ସୁତି କାଲି ସୁତି ସୁତି ହେଲେ କାଲି ହି ହିଙ୍କଟଳ ଇଙ୍କଟଳ ଇଙ୍କଟଳ ହି ହିଙ୍କଟଳ ଇଙ୍କଟଳ ଇଙ୍କଟଳ ହି ହିଙ୍କଟଳ ଇଙ୍କଟଳ ଇଙ୍କଟଳ ହନ୍ତଳ ହମ୍ପଳ ହମ୍ପଳ ଡାହନ୍ତଳ ହମ୍ପଳ ହମ୍ପଳ ଡାହନ୍ତଳ ହମ୍ପଳ ହମ୍ପଳ ଖୁଡ଼ିକି ଦାଦା ମାଲା ଥା, ଖୁଡ଼ିକି ଦାଦା ମାଲା ଥା, ଖୁଡ଼ିକି ଦାଦା ମାଲା।
ବଇ।
ଆଜ୍ଞା।
ତତେ କୋଉ ମାଷ୍ଟର ଶିଖେଇଥିଲା ବେ?
ଆଉ କିସ କହି ଆଜ୍ଞା?
ହଁ?
ମୋ ଭାଗ୍ୟ ଛୋଟ ଆଜ୍ଞା।
ତୋର ସବୁ ତ ଛୋଟ ଆଉ।
ଆଜ୍ଞା, ମୁଁ ତ ଛୋଟ, ମୋର ସବୁ ଜାଗା ଛୋଟ।
ଏଇ!
ମୋ ମୁଣ୍ଡ ଛୋଟ ଆଜ୍ଞା।
ହଇ ବେ।
ଓ।
ସେଇଟା ସେମିତି ନୁହଁରେ ମୂର୍ଖ।
ଆଉ?
ତାର ନାଁ ହଉଛି ଧା ଧା ତେରେ କେଟେ ଧା।
ହଁ, ଆଇଲୁ ଦାଣ୍ଡାଡୁ ବୁଝିଲୁ ବାବା ବାଡ଼ିଆଡୁ।
ଏଇ।
ଆଜ୍ଞା।
ଶୁଣେ ଶୁଣେ, ତୁ ବିଭିନ୍ନ ରକମର କାର୍ଯ୍ୟ କରିକି ତୋ ପିଲା ପରିବାର ବଞ୍ଚଉଛୁ। ମୁଁ ତତେ ଏଠି କାହିଁକି ଡାକି ଜାଣିଛୁ?
କଣ?
ଖାଉ ସବୁ କଣ ନା ପୁଅ? ଏଇ।
ଆ?
ଶୁଣେ ଶୁଣେ, ଏଟେ ବାପାଙ୍କର ଶୁଦ୍ଧିକ୍ରିୟା ଉପଲକ୍ଷେ ଏଟାକୁ ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ ବିଜେ କରେ?
ହଁ।
ଡାକେ।
କାହାକୁ ଡାକୁ?
ଡାକେ।
କାହାକୁ ଡାକୁ?
ଡାକେ, ସେ ଶଳାକୁ ଡାକେ।
ଏଇ ହଇ ଏଇ।
ଆଜ୍ଞା।
ତୁ ତା କଥା ପଢୁ ପଢୁ ଏତେ ରାଗୁଛୁ କାହିଁକି ରେ?
ଆମ ସାହିର ଯୋଉ ହାଡ଼ି ଅର୍ଜୁନ କଥା କହୁଛ ପରା ଆଜ୍ଞା।
ହଁ।
ଟଙ୍କା 50 ଟଙ୍କା ନେଇଗଲା ଆଜ୍ଞା।
କୋଉଠୁ?
ହଁ ଆଜ୍ଞା।
ହଁ।
ଟଙ୍କା 50 ଟଙ୍କା ନେଇଗଲା, ପିଇଦେଲା, ଶୋଇପଡ଼ିଲା। ମାଗିଲୁ ଗୁରୁ ମତେ ପୁଣି ମାରିବାକୁ ଆସୁଛି ଆଜ୍ଞା।
ଆରେ ବଇ, ତୁ ବୁଲି ବୁଲି ଭିକ ନ ମାଗିଲେ ତୋ ଦିନ ସରୁନି, ତୁ ପୁଣି ଆହୁରି 50 ଟଙ୍କା ଦେଇଛୁ।
ଓ? ହଁ ଆଜ୍ଞା।
ତୁ କାହା କଥା କହୁଛୁ ରେ?
ଯେ ଆମ ସାହିର ଯୋଉ ହାଡ଼ି ଅର୍ଜୁନ କଥା।
କିଛି ବୁଝିନୁ।
ଆଉ?
ହଇ ଭାଇ, ମହାଭାରତ ଚରିତ୍ର ଦେଖିଛୁ?
ଓ। ହଁ, ମହାଭାରତ ଦେଖିଛି।
ଭୀମସେନକୁ ଦେଖିଛୁ?
ହଁ, ଭୀମର ଦେଖିଛି।
କଣଟା ଭୀମର ଦେଖିଛୁ?
ଅଭିନୟଟା।
କାଇଁ, କେମିତିକାର ଅଭିନୟ କରୁଛୁ?
କେମିତିକାର କହିବି?
ଆଁ?
ଛାତିଟା ଫୁଲେଇବ, ଗାଣ୍ଟା ଟଲେଇବ, ଯୋଉ ମୋଟା ମୋଟା ନିଶ ନାହିଁ କି?
କାଇଁ, କେମିତି ଚାଲି ଆଉଛୁ ଦେଖାଦି।
ତା
ଆରେ ଭାଇ, ଏଇଟା କୋଉଟା ବୋଲି ଭାବିଲୁ?
ଓ। ଏଇଟା ହଁ।
ସେଇଟା ବୋଲି ଭାବୁଛୁ? ଏଇଟା ମଣିଷ ମ୍ୟାନେଜର ପୁଅ ଜାଣିଛୁ?
ଏ ମ୍ୟାନେଜର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ଭାଇ, ଏ ଶୁଣେ।
ମ୍ୟାନେଜର ଆଜ୍ଞା, କିଛି ଖରାପ ହେବେନି, ଆଉ ଥରେ ମୁଣ୍ଡିଆଟି ମାରି।
ଏଇ ଶୁଣେ ରେ।
ଆଜ୍ଞା।
ମହାଭାରତର ଭୀମସେନଙ୍କର ଭାଇ ଆସିବେ।
ଓ, ମହାଭାରତର ଓହୋ, ତା ତଳର ଭାଇ କିରେ?
ଭୀମଙ୍କର ଭାଇ। ଚାର।
ଆଜ୍ଞା।
ଆରେ ମୂର୍ଖ, ତାଙ୍କେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ଆଜ୍ଞା ଆଜ୍ଞା।
ଏପଟୁ ଦିଟା ଛାଡେ, ଏପଟୁ ଦିଟା ଛାଡେ, ଏଇଟା ଯୋଉଟା ହେଲା।
ଓ, ତା ମଝିଆ ଭାଇଟା ଏଇଟା।
ହଁ, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଆଜ୍ଞା। ତୃତୀୟ ବା
ବୀରବର ଅର୍ଜୁନ କବେ ସେ ଆସିବେ।
ଓହୋ। ସିଏ ହେଲେ ଡାକନ୍ତୁ ଆଜ୍ଞା।
ହଁ। ହେଲେ କଣ କରୁ ଏଇଟା ଜାଣିଛୁ?
ମୁଁ କଣ କରି?
ଝାଡୁ ମାରୁ।
ସେ ଦୁଆରେ ମୁଁ ହବନି ଆଜ୍ଞା।
ଆଉ କଣ ହଉନି?
ମୋ ମାଇପକୁ ସେଟା ଡାକି ଦିଅନ୍ତୁ।
ଆରେ, ସ୍ତ୍ରୀ ମାନଙ୍କୁ ସମ୍ମାନ ଦେବାର ଜାଣିନ? ତୋ ସ୍ତ୍ରୀ କହୁନୁ ବେ।
ହଁ ଆଜ୍ଞା, ମୋ ମାଇପ ଆଜ୍ଞା।
ହେଲେ ଶୁଣେ।
ହଁ।
ସେ କେମିତି ଆସିବ?
ଆଜ୍ଞା।
କିଏ ଡାକିଲେ ତ ଆଇବ।
ଟିକେ ଜନ୍ନାଟ ସ୍ୱର ଡାକିଦେବା ଆଜ୍ଞା।
ଦଣ୍ଡନାଟ ସୁରରେ ଡାକିଦବୁ?
ହଁ।
ରେ ବଇ।
ଓ।
କାଇଁ ଦେଖିବା କେମିତି ଦଣ୍ଡନାଟ ସୁରରେ ଡାକୁଛୁ ମହାପୁରୁଷ ଦ।
କାଇଁ?
ଆରେ ବଇ।
ଓ।
ଦଣ୍ଡ ନାଟରେ ଚଢେଆ କେମିତି ଚଢେଆ ଆଣିକି ଡାକୁଛି।
ଡାକୁଛି।
ଡାକିଦବୁ ଆଁ?
ଡାକିଦେବା ଆଜ୍ଞା।
ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। କିରେ ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ।